ଫାଇଭ୍ର ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା in association with Rotary International District 3262, ତା ଦେହରେ ଆମର ମୁଖ୍ୟ ଅତିଥି ରୂପେ ରହିଥିଲେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ରହିଥିଲେ। ଆଉ ତାଙ୍କ ସହିତ ଥିଲେ ଆମର ଚଳଚ୍ଚିତ୍ର ଜଗତର ଆମର ଡାଇରେକ୍ଟର ଆଉ ଆକ୍ଟର, ଯାହା ବି କହିପାରନ୍ତି ଆପଣ, ପ୍ରଶାନ୍ତ ନନ୍ଦ। ଆଉ ଆମର ତୃତୀୟ ଗେଷ୍ଟ ହିସାବରେ ଥିଲେ ଆମର ମିନତୀ ମହାପାତ୍ର, ଯିଏ ଅଲମ୍ପିଆନ୍ ଥିଲେ। ଅଲମ୍ପିକରେ ସେ ଯାଇଥିଲେ, ସାଇକ୍ଲିଂରେ ଯାଇଥିଲେ, ଆମ ଓଡ଼ିଶା ତରଫରୁ ଭାଗ ନେଇଥିଲେ। ଓ ତିନି ଜଣଙ୍କର ଆମେ ଚରଣ ସ୍ପର୍ଶ କାର୍ଯ୍ୟକ୍ରମରେ ଆମକୁ ସାମିଲ କରିଥିଲୁ। ଆମର ଚରଣ ସ୍ପର୍ଶର ଯେଉଁ ଆମର ଯିଏ ଅଛନ୍ତି, ଆମର ଏ ବର୍ଷର ସମ୍ପାଦକ ଯିଏ ଅଛନ୍ତି, ଆମର ସରୋଜ ଦାସ ଅଛନ୍ତି, ସିଏ ସେ ଦାୟିତ୍ୱ ନେଇଥିଲେ। କିଭଳି ଭାବରେ ଲୋକମାନେ ଆମ ଟ୍ରାଡ଼ିସନ୍, ଆମ କଲଚରକୁ ପିଲାମାନେ ଭୁଲି ଯାଉଛନ୍ତି, ତାଙ୍କୁ ଏ ଜିନିଷଟି, ଏ ମେସେଜଟି ତାଙ୍କ ପାଖରେ ପହଞ୍ଚିବା ପାଇଁ, ଆଜିକାଲି ଆମ ଓଡ଼ିଶାର ଟ୍ରାଡ଼ିସନ୍, ଓଡ଼ିଶାର କଲଚରକୁ ବଞ୍ଚେଇ ରଖିବା ପାଇଁ ଏ ଯେଉଁ ପ୍ରୟାସ କରାଯାଇଛି, ମୋର ବିଶ୍ୱାସ ଆଜିର କାର୍ଯ୍ୟକ୍ରମରେ ଏହାର ସୁଫଳ ଆମେ ସମସ୍ତେ ପାଇବୁ। ପରିବାରରେ ସମସ୍ତେ ସବୁକିଛି ଅଛି, ବର୍ତ୍ତମାନ ଆମ ପାଖରେ ସେଇ ଜିନିଷଟି ନାହିଁ। ସେଇ ଟ୍ରାଡ଼ିସନ୍, ସେଇ ସଂସ୍କାର, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆମେ ଭୁଲି ଯାଉଛୁ, ଯେଉଁଟାକି ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ତେଣୁ ନିଶ୍ଚିତ ରୂପେ ମୋର ଦୃଢ଼ ବିଶ୍ୱାସ ଯେ କାର୍ଯ୍ୟକ୍ରମରେ ଆମେ ସୁଫଳ ହେବ।
ଧନ୍ୟବାଦ।
ଚରଣ ସ୍ପର୍ଶ କାର୍ଯ୍ୟକ୍ରମରେ ମୁଁ ଜିଲ୍ଲା ପ୍ରାନ୍ତପାଳ ହିସାବରେ ଏତିକି କହିବି ଯେ ଏ ବର୍ଷ ଏଇଟା ପଞ୍ଚମ ବର୍ଷ ଏଇଟା ପାଳନ କରାଯାଉଛି ଚରଣ ସ୍ପର୍ଶର କାର୍ଯ୍ୟକ୍ରମ। ରୋଟରୀ ଜିଲ୍ଲା 3262 ସହିତ ଇନ୍ ଆସୋସିଏସନ୍ ଚରଣ ସ୍ପର୍ଶ ଟିମ୍ ଦୁଇ ଜଣ ମିଶିକିରି ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏ କାର୍ଯ୍ୟକ୍ରମ ପଛରେ ଆମେ ଗୋଟେ ମେସେଜ ଦେଉଛୁ କ'ଣ, ଧୀରେ ଧୀରେ ଯେଉଁ ଆଜିକାଲି ୱେଷ୍ଟର୍ଣ୍ଣ କଲଚର ସହିତ ପିଲାମାନେ ସାମିଲ ହେଇଯାଉଛନ୍ତି, ଆମ ଟ୍ରାଡ଼ିସନ୍, ଆମ କଲଚରକୁ ଭୁଲି ଯାଉଛନ୍ତି। ଚରଣ ସ୍ପର୍ଶର କ'ଣ ଉପକାର ରହିଛି, ସେସବୁ ଜିନିଷକୁ କିଭଳି ଭାବରେ ଆମେ ଆମ ଟ୍ରାଡ଼ିସନ୍ଟାକୁ ବଞ୍ଚେଇ ରଖିବା, ସେଥିପାଇଁ ଆଜି ଗୋଟେ ମେସେଜ ଦେବା ପାଇଁ ଏ କାର୍ଯ୍ୟକ୍ରମଟି ଆମେ ଆୟୋଜନ କରିଛୁ। ଆପଣମାନେ ଜାଣିଥିବେ, ଆଜି ଦୀର୍ଘ 15 ଦିନ ବ୍ୟାପୀ କନ୍ୟା ଅନମୋଲ ହେ, ଏକ କଦମ କନ୍ୟା କେ ଲିଏ, କନ୍ୟାର ମାନ, ସମ୍ମାନ ଓ ସ୍ୱାଭିମାନ ସୁରକ୍ଷା ପାଇଁ ସମଗ୍ର ଜିଲ୍ଲାରେ ଆମର ଯେଉଁ ରୋଟରୀ ଆନ୍ତର୍ଜାତିକ ଜିଲ୍ଲା କୁହାଯାଉଛି, ରୋଟରୀ ଜିଲ୍ଲା 3262, ଆମେ ତିନୋଟି ରଥ ବାହାର କରିଥିଲୁ। ସେ ରଥ 25 ତାରିଖରୁ ବଡ଼ଦାଣ୍ଡରୁ ବାହାରିଥିଲା। ବର୍ତ୍ତମାନ ଆଜି ତାର ଉଦ୍ଯାପନୀ ଉତ୍ସବ ମଧ୍ୟ ଏଠି ପାଳନ କରାଯିବ ସନ୍ଧ୍ୟାବେଳେ। ତ ତା ପଛରେ ବି ଗୋଟିଏ ବାର୍ତ୍ତା ଥିଲା ଯେ ଆମେ ଯେଉଁଭଳି ଭାବରେ ପୁଅ ଝିଅଙ୍କ ମଧ୍ୟରେ ଗୋଟେ ତଫାତ୍ ଦେଖୁଛୁ, ଗୋଟେ ଫରକ ଦେଖୁଛୁ, ଯେଉଁଟାକି ଆମେ ସହରାଞ୍ଚଳରେ ପୁଅ ଝିଅଙ୍କ ଭିତରେ କିଛି ମାନସିକତା ପରିବର୍ତ୍ତନ ପ୍ୟାରେଣ୍ଟମାନଙ୍କର ହେଲାଣି, ବଟ୍ ଗ୍ରାମାଞ୍ଚଳରେ ସେଇଭଳି ଅବସ୍ଥା ସେଇ କାୟମ ରହିଛି। ତେଣୁ ସେ ବାର୍ତ୍ତା ସହିତ କନ୍ୟା ଅନମୋଲରେ କିଭଳି ଭାବରେ ଆମେ ମେସେଜଟି ଘରେ ଘରେ ପହଞ୍ଚେଇ ପାରିବୁ, ଝିଅଟି କୌଣସି ଗୁଣରେ ପୁଅଠାରୁ କମ୍ ନୁହେଁ। ଆସନ୍ତୁ, ଆମେ ପୁଅକୁ ଯେଉଁଭଳି ଭାବରେ ସମ୍ମାନ ଦେଉଛେ, ସେଇଭଳି ଭାବରେ ଝିଅଟିକୁ ମଧ୍ୟ ମାନ ସମ୍ମାନ ଦେବା। ତ ଏଇସବୁ ଯେଉଁ ବିଭିନ୍ନ ବାର୍ତ୍ତା ନେଇକରି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆଜି ତାର ଉଦ୍ଯାପନୀ ଉତ୍ସବ ହେଉଛି। ଆଉ ଚରଣ ସ୍ପର୍ଶର ତା ସହିତ ଆମେ ଏଭଳି ଭାବରେ ଗୋଟେ ଆଜିକା ଦିନରେ ଯେଉଁଟା ଆବଶ୍ୟକତା ରହିଛି, ସେ କାର୍ଯ୍ୟକ୍ରମଟିକୁ ଆମେ କନ୍ୟା ଅନମୋଲ ହେ କାର୍ଯ୍ୟକ୍ରମ ସହିତ ଯୋଗାଯୋଗ ଜଏଣ୍ଟ କରିକିରି ଆଜି ଯେଉଁ କାର୍ଯ୍ୟକ୍ରମଟି କରିଛୁ, ଆଜି ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ଆମେ ଚରଣ ସ୍ପର୍ଶ କରିଥିଲୁ। ପ୍ରଶାନ୍ତ ନନ୍ଦ, ଯିଏକି ଚଳଚ୍ଚିତ୍ର ନିର୍ଦ୍ଦେଶକ, ଯିଏ ଉପସ୍ଥିତ ଥିଲେ, ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଥିଲେ, ଆମର ଅଲମ୍ପିଆନ ଯିଏ ଅଛନ୍ତି ମିନତୀ ମହାପାତ୍ର, ସେ ମଧ୍ୟ ଉପସ୍ଥିତ ଥିଲେ। ଚରଣ ସ୍ପର୍ଶରେ କେଉଁଭଳି ଭାବରେ କ'ଣ ଉପକାର ପଡ଼ିବ, ମାନବ ସମାଜ ଉପରେ, ଆଗାମୀ ପିଢ଼ି ଉପରେ ତା'ର କ'ଣ ପ୍ରଭାବ ପଡ଼ିବ, ସେସବୁ ବିଷୟରେ ଆଲୋଚନା ହେଇଛି। ନିଶ୍ଚିତ ରୂପେ ମୋର ବିଶ୍ୱାସ ଯେ ଏ ଯେଉଁ କାର୍ଯ୍ୟକ୍ରମଟି ଆଜି ହେଇଛି, ସମାଜରେ ଆର ନିଶ୍ଚିତ ପଜିଟିଭ୍ ଭାଇବ୍ ଆସିବ। ସମାଜର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଆମର ଯେଉଁ ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ନିଶ୍ଚିତ ରୂପେ ଏହାର କିଛି ପ୍ରଭାବ ପଡ଼ିବ ଆଉ ଆର କିଛି ଆମେ ସୁଫଳ ଲାଭ କରିବୁ।
ସରୋଜ କୁମାର ଦାସ। ମୁଁ ରୋଟାରୀ 3262ର ଆସିଷ୍ଟାଣ୍ଟ ଗଭର୍ଣ୍ଣର ବା ସହପ୍ରାନ୍ତପାଳ ଏବଂ ରୋଟାରୀ 3262ର ଏମ୍ପାୱାରିଂ ଗାର୍ଲ ଚାଇଲ୍ଡର ଡିଷ୍ଟ୍ରିକ୍ଟ ଚେୟାର ଅଛି। ଆଜି ଆମେ ଏଠାରେ ଚରଣ ସ୍ପର୍ଶର ପଞ୍ଚମ ସଂସ୍କରଣ ଉତ୍ସବ ଆୟୋଜନ କରୁଛୁ, ଯାହାକି କନ୍ୟା ଅନମୋଲ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ରୋଟାରୀ 3262ର ମିଳିତ ଆନୁକୂଲ୍ୟରେ ଏଠାରେ ଅନୁଷ୍ଠିତ ହେଉଛି। ଆଜିର ଏଇ ଯେଉଁ ପ୍ରୋଗ୍ରାମ ଥିଲା, ଏ ପ୍ରୋଗ୍ରାମରେ ଆମେମାନେ ଆଜି ସମ୍ମାନିତ କଲୁ ଆମର ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ, ଆମର ଯେଉଁ ମହିଳା ଆଥଲେଟ୍ ଅଛନ୍ତି ମିନତୀ ମହାପାତ୍ର ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଜଣେ ରାଜନେତା, ଜଣେ ଅଭିନେତା ଏବଂ ଜଣେ ସୁସାହିତ୍ୟିକ ଭାବେ ଓଡ଼ିଶାରେ ଖ୍ୟାତି ଅର୍ଜନ କରିଥିବା ପ୍ରଶାନ୍ତ ନନ୍ଦ। ଏ ତିନି ଜଣଙ୍କର ଆମେ ଚରଣ ସ୍ପର୍ଶ କଲୁ। ଏବଂ ତା ସହିତ ଆଜି ଯେଉଁ ଉତ୍ସବ ହେଇଥିଲା, ଏଥିରେ ଆମର ଜିଲ୍ଲା ପ୍ରାନ୍ତପାଳ ଆମର ଯଜ୍ଞାଶିଷ ମହାପାତ୍ର, ଆମର ଶିଶୁ ସାହିତ୍ୟିକ ପ୍ରଶାନ୍ତ ଦାସ ଏବଂ ତା ସହିତ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆପଣଙ୍କର ଅନିଲ ସାମଲ, ଯିଏକି 2026-27 ବର୍ଷ ପାଇଁ ଏବଂ 27-28 ବର୍ଷ ପାଇଁ ଇନ୍ଦ୍ର ସାହୁ, ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜି ଏ ଯେଉଁ ଉତ୍ସବ ଥିଲା, ଏ ଉତ୍ସବରେ ପ୍ରଥମ ଥର ପାଇଁ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଯେତେ ଦିନ ରୋଟାରୀରେ ଅଛି, ଆଜି ପ୍ରଥମ ଥର ପାଇଁ ଆମେମାନେ ଯେତିକି ଆମର ପାଷ୍ଟ ଡିଷ୍ଟ୍ରିକ୍ଟ, ହଁ, ଆଜି।
ଆମମାନେ ଆମର ଯେଉଁ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ସ୍ପାଉସ୍, ସେମାନଙ୍କ ସହଧର୍ମିଣୀ, ଯେଉଁମାନେ ତାଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସାହାଯ୍ୟ କରିଛନ୍ତି, ଆଜି ସେମାନଙ୍କୁ ମଧ୍ୟ ଆମେ ଚରଣ ସ୍ପର୍ଶ କଲୁ। ଏଥିରେ ଆପଣଙ୍କର ବିଜୟଲକ୍ଷ୍ମୀ କର ମ୍ୟାଡ଼ାମ୍, ଆମର ନିହାରିକା ମିଶ୍ର ମ୍ୟାଡ଼ାମ୍, ତାଙ୍କ ସହିତ କଲ୍ୟାଣୀ ନନ୍ଦ ମ୍ୟାଡ଼ାମ୍ ଏବଂ ସୁଜାତା ମହାପାତ୍ର ମ୍ୟାଡ଼ାମ୍ ଆଜି ଏଠାରେ ଉପସ୍ଥିତ ଅଛନ୍ତି।
ମିନତି ମ୍ୟାଡ଼ାମ୍।
ମିନତି ମହାପାତ୍ର ମ୍ୟାଡ଼ାମଙ୍କର ଆମେ ଆଜି ଚରଣ ସ୍ପର୍ଶ କରୁଛୁ, ଯିଏକି ଜଣେ କ୍ରୀଡ଼ାବିତ୍। ଏବଂ ତା ସହିତ ଆମେ ରୋଟାରୀର ଚାରିଜଣ ଯେଉଁ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ତାଙ୍କର ଯେଉଁ ସହଧର୍ମିଣୀ ମାନେ, ସେମାନଙ୍କୁ ମଧ୍ୟ କରୁଛୁ। ଏବଂ ସେମାନଙ୍କର ପ୍ରତ୍ୟେକଟି ସମାଜ କ୍ଷେତ୍ରରେ ତାଙ୍କର ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ଅଛି। କେବଳ ଏତିକି ନୁହେଁ ଯେ ସେମାନେ ହେଉଛନ୍ତି ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ସହଧର୍ମୀ, ତାଙ୍କର ସମସ୍ତଙ୍କର ନିଜ ନିଜ କ୍ଷେତ୍ରରେ ସେମାନେ ହେଉଛନ୍ତି ଶ୍ରେଷ୍ଠ ଏବଂ ତାଙ୍କର ମଧ୍ୟ ସ୍ୱତନ୍ତ୍ର ପରିଚୟ ଅଛି। ଯେଉଁ ସଂସ୍ଥା ଆମେ ବା ଯେଉଁ କାର୍ଯ୍ୟ ଆମେ ଆରମ୍ଭ କରୁଛୁ, କନ୍ୟା ଅନମୋଲ ହେଉଛି ଏକ ବିଚାରଧାରା ଏବଂ ଏ ବିଚାରଧାରାକୁ ବର୍ତ୍ତମାନ ଆମକୁ ଏକ ଆନ୍ଦୋଳନରେ ପରିଣତ କରିବାର ଅଛି। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ CRS data କହୁଛି, ସେ ଡାଟା ଅନୁଯାୟୀ ବର୍ତ୍ତମାନ ଅନେକ ଲୋକ ଧୀରେ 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 କନ୍ୟାଠାରୁ ବିମୁଖ ହେଲେଣି ଏବଂ କନ୍ୟାର ହାର ସଂଖ୍ୟା ମଧ୍ୟ ପୁଅ ତୁଳନାରେ କନ୍ୟାର ହାର ସଂଖ୍ୟା ମଧ୍ୟ କମି କମି ଯାଉଛି। ତେଣୁ ଆକୁ ଯଦି ପ୍ରତିରୋଧ କରିବାର ଅଛି, ତାହେଲେ ଆମମାନଙ୍କୁ ସମସ୍ତଙ୍କୁ ଏକଜୁଟ ହୋଇ କନ୍ୟାର ମାନ, ସମ୍ମାନ ଏବଂ ସ୍ୱାଭିମାନ ସୁରକ୍ଷା ଦିଗରେ କାର୍ଯ୍ୟ କରିବାର ଅଛି। ଧନ୍ୟବାଦ। ଆସିଛନ୍ତି, ତାଙ୍କୁ ଏ ଚରଣ ସ୍ପର୍ଶ। ଆମର ସଭାପତି।
ନଥିଲି ବି ମୋତେ କନ୍ୟା ଅନମୋଲ ବିଷୟରେ କହିଥିଲେ। ତ ମୁଁ କହିଲି ବୋଧେ ଯେମିତି ଡାକନ୍ତି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର୍ସ ମାନଙ୍କର ୱାଇଫ୍ ମାନଙ୍କୁ ଆୱାର୍ଡ଼ ଦେବା ପାଇଁ, ସେମିତି ବୋଧେ ବହୁତ ଗୁଡ଼ିଏ ଆୱାର୍ଡ଼ ଦିଆହେବ, ସେଥିରୁ ଗୋଟେ ମୋତେ ଦେବା ପାଇଁ ପଡ଼ିବ ବୋଲି। ବଟ୍ ଏଇ ଯେଉଁ ଆଜି ଯେଉଁ କରାହେଲା ଡାକିକି ସବୁ ଜାଗାରେ, ମାନେ ବେସିକି ରୋଟାରୀରେ, ମୁଁ ନିଜେ ଜଣେ ରୋଟାରିଆନ୍, ନିଜେ ପାଷ୍ଟ ଆସିଷ୍ଟାଣ୍ଟ ଗଭର୍ଣ୍ଣର। ଇନଫ୍ୟାକ୍ଟ ମୁଁ ଏବେ କହିବି ଯେ ମୋ ହଜବେଣ୍ଡ ବେଶୀ ଡେଡିକେଟେଡ୍ ରୋଟାରୀ। ବଟ୍ ଯାହା ବି ହଉ, ଆମମାନଙ୍କୁ ସବୁବେଳେ ଏମିତି ବସା ହୁଏ, ତାଙ୍କର ସ୍ପାଉସ୍ ହିସାବରେ ଆମର ଗୋଟେ ଆଇଡେଣ୍ଟିଟି। ଆମକୁ ରୋଟରୀ କେବେ ମୋର ଆଇଡେଣ୍ଟିଟି ଡକା ହୁଏନି। ତ ଆମ ସ୍ପାଉସ୍ ହିସାବରେ ଆମକୁ ବି ଗୋଟେ ବୁକେ ଯଦି ଦେଇଦେବେ, ଦେଇଦେଲେ ଆଉ ଆମର ପ୍ରେଜେନ୍ସଟାକୁ ସେମାନେ ଆକ୍ନଲେଜ।
ନିଶ୍ଚିତ ଭାବରେ ସଫଳତା। ଭଗବାନଙ୍କର ଗୋଟେ ଏତେ ବଢ଼ିଆ ସୃଷ୍ଟି। ଯଜ୍ଞାଶିଷ ବାବୁ ଆମର ଏ ବର୍ଷର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର। କୋଉ ଦିନ ବସିବାର ନାହିଁ, କୋଉ ମୁହୂର୍ତ୍ତରେ ବସିବାର ନାହିଁ। ନୂଆ ନୂଆ ସର୍ଜନା ଆମ ସାମ୍ନାକୁ ଆଣିବା, ଆମକୁ ନଚେଇବା, ନିଜେ ନାଚିବା, ସବୁ ପ୍ରେସିଡେଣ୍ଟ ମାନଙ୍କୁ ନଚେଇବା, ମାନେ it is ମାନେ ମାର୍ଭଲସ୍ ଇୟର। ମାନେ ଆରମ୍ଭରୁ ଶେଷ ଯାଏ ଆମେ ଦେଖି ଦେଖିକି ଥକି ଗଲୁଣି, ସେ କରି କରିକି କିନ୍ତୁ ଥକି ନାହାନ୍ତି। ଧନ୍ୟବାଦ ଯଜ୍ଞାଶିଷ ବାବୁ, ରୋଟାରୀକୁ ଏତେ ବଡ଼ ପ୍ରୋଗ୍ରାମରେ ଆପଣ ସାମିଲ କରିଛନ୍ତି। ଯେମିତି ମିନତୀ ମ୍ୟାଡ଼ାମ କହିଲେ, ପିଲାଦିନରେ ବାପା ମାଆଙ୍କ ପ୍ରୋତ୍ସାହନ ହଉ, ବାହା ହେଇସାରି ସ୍ୱାମୀଙ୍କ ପ୍ରୋତ୍ସାହନ ହଉ ଏବଂ ପିଲା ଜନ୍ମ କରିସାରିଲା ପରେ ପିଲାମାନଙ୍କର ମାନେ ତାଙ୍କର ବି ବାପା ମାଆଙ୍କର କଳା ଆଉ ଆବିଲିଟିକୁ ନେଇକି ପ୍ରୋତ୍ସାହନ ହଉ, ଏଇସବୁ ଜିନିଷ ବହୁତ କାମ ଦେବ। ତେଣୁ ମୁଁ କହୁଛି ଯେ କନ୍ୟା ଅନମୋଲ ହେ ନିଶ୍ଚିତ ଭାବରେ, ଆଉ ତାକୁ ଆମର ଦାୟିତ୍ୱ ହେଉଛି ଅନମୋଲ କରିବା, ପ୍ରୋତ୍ସାହନ ଦେବା, ସପୋର୍ଟ ଦେବା, ଯେମିତି ସେମାନେ ସାମ୍ନାକୁ ଆସିବେ ଆଉ ସେମାନେ କିଏ ନିଜକୁ ପରିଚିତ କରିବା ସାଙ୍ଗରେ ଦୁନିଆ ତାଙ୍କୁ ଜାଣିବ ଯେ ସେମାନେ କିଏ। ସୋ ସେଇଟା ନିଶ୍ଚିତ ଭାବରେ କରିବା ଦରକାର। ତେବେ ଯାଇ ସେମାନେ ସପୋର୍ଟ ପାଇବେ ଆଗକୁ ବଢ଼ିବା ପାଇଁ, ତେବେ ଯାଇ ସେମାନେ ଜାଣିପାରିବେ ମୋ ଭିତରେ ଏମିତି ଜିନିଷଟା ଅଛି ଯେଉଁଟାକି ମୁଁ ଜାଣିନଥିଲି, ମୋ ବାପା ମା ଆଜି ଜାଣିପାରିଲେ। ଏଇସବୁ ଜିନିଷକୁ ନେଇକି ସିଏ ଅଟୋମେଟିକାଲି ହାଇଲାଇଟେଡ଼ ହେଇ ଚାଲିବ। ତେଣୁ ସରୋଜ ବାବୁଙ୍କୁ ମୁଁ ସେଇଟା କହୁଛି, ତା ଉପରେ ଟିକେ ଧ୍ୟାନ ଦେବେ ନିଶ୍ଚିତ ଭାବରେ। ଆଉ ସମସ୍ତଙ୍କୁ ମୋର ନମସ୍କାର ପୁଣି ଥରେ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ଚରଣ ସ୍ପର୍ଶ କ'ଣ, ମୋତେ ଭାବିକିରି ଟିକେ ବ୍ୟସ୍ତ ବ୍ୟସ୍ତ ଲାଗିଥିଲା। ମୁଁ ଜାଣିବେ, ମୋତେ ଇଏ ପଚାରିଲେ, ମୋ ହଜବେଣ୍ଡ ପଚାରିଲେ କ'ଣ ସେ କାର୍ଯ୍ୟକ୍ରମ, କିଛି ଜାଣିନି। ସେଠିକି ଗଲେ କିନ୍ତୁ।
I never see. ବାବା, ଏଇଠି କିଛି କହୁଥିଲେ।